ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜା ଓ ଚତୁର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। ଆଖି ଥାଇ ଅନ୍ଧ, ଗୋଡ଼ ଥାଇ ଛୋଟା, ମୁହଁ ଥାଇ ମୌନ, କୁହ ମୁଁ କିଏ? ଉତ୍ତର କଣ୍ଢେଇ। ପ୍ରଶ୍ନ ନମ୍ବର 2। ସେଇଟା କ'ଣ ଯାହା ଆପଣ ଶୋଇଲେ ପଡ଼ିଯାଏ ଏବଂ ଆପଣ ଉଠିଲେ ଉଠିଯାଏ? ଉତ୍ତର ଆଖିପତା, ଯାହା ଶୋଇଲା ବେଳେ ପଡ଼ିଯାଏ ଓ ଉଠିବା ସହ ଉଠିଯାଏ। ପ୍ରଶ୍ନ ନମ୍ବର 3। କେଉଁ ଦୁଇ ପଡ଼ୋଶୀ ସେମାନେ ଆଜି ପର୍ଯ୍ୟନ୍ତ କେହି କାହାକୁ ଚାହିଁନାହାନ୍ତି? ବୁଦ୍ଧିମାନ ଢଗ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ମଣିଷର ଦୁଇଟି ଆଖି। ପ୍ରଶ୍ନ ନମ୍ବର 4। ଦେହେ ଭିନ୍ନ ରଙ୍ଗ ରକତ ଥାଏ, ପାଠୁଆ ହାତକୁ ଦୌଡ଼ିଯାଏ, କାଗଜ ମୋ ମିତ, କୁହ ତ କିଏ? ଉତ୍ତର କଲମ। ପ୍ରଶ୍ନ ନମ୍ବର 5। ଏମିତି କ'ଣ ରହିଛି ଯାହାକୁ ଆମେ କାଟିଲେ ମଧ୍ୟ କଟି ନଥାଏ? ଉତ୍ତର ସମୟ। ପ୍ରଶ୍ନ ନମ୍ବର 6। କେଉଁ ଶତ୍ରୁକୁ ମଣିଷ ଜୟ କରିପାରି ନାହିଁ? ଚତୁର ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ମୃତ୍ୟୁ। ପ୍ରଶ୍ନ ନମ୍ବର 7। ଅନ୍ଧାର ହେଲା ପରେ ଶରୀରର କେଉଁ ଅଙ୍ଗ ବଡ଼ ହୋଇଯାଇଥାଏ? ଉତ୍ତର ଆଖିର ଡୋଳା। ପ୍ରଶ୍ନ ନମ୍ବର 8। ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ହାତରେ ତିଆରି କରି ପବନରେ ଉଡ଼ାଇଥାଉ? ଉତ୍ତର ଗୁଡ଼ି। ପ୍ରଶ୍ନ ନମ୍ବର 9। ଏମିତି କେଉଁ ପଶୁ ଅଛି ଯିଏ ଜନ୍ମ ହେବା ପରେ 2 ମାସ ଯାଏଁ ଶୋଇଥାଏ? ଉତ୍ତର ଭାଲୁ। ପ୍ରଶ୍ନ ନମ୍ବର 10। ଝିଅର କେଉଁ ଅଙ୍ଗରେ ଗୋଟେ ବି ହାଡ଼ ଦେଖାଯାଏ ନାହିଁ? ଉତ୍ତର ଜିଭ। ପୁଅ ହେଉ ଅବା ଝିଅ ହେଉ, ଜିଭରେ ହାଡ଼ ନଥାଏ। ଆପଣମାନଙ୍କ ପାଇଁ ବୁଦ୍ଧିମାନ ଢଗ ପ୍ରଶ୍ନଟିଏ। ଧଳା କୁକୁଡ଼ା ପର ସବୁଜ, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।